ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପୁରୀ ଏମାର ମଠ ନିକଟରେ ହୋଇଥିବା ଖନନରୁ ବାହାରିଲା ଖଣ୍ଡ ବିଖଣ୍ଡିତ ବହୁ ପୁରାତନ ସିଂହମୂର୍ତ୍ତି। ବହୁ କାରଣରୁ ବିବାଦରେ ଘେରି ରହିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୁଣି ଯୋଡ଼ି ହେଲା ଏମାର ମଠର ପଥର ନିର୍ମିତ ସିଂହମୂର୍ତ୍ତି ନଷ୍ଟ ହେବା ଘଟଣା। ତେବେ ଏମାର ମଠ ନିକଟରେ ଖନନ ପୂର୍ବରୁ ଜିପିଆର୍ ସର୍ଭେ ନକରି ପ୍ରକଳ୍ପ ଖନନ କାର୍ଯ୍ୟ ଚାଲୁଥିବାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ ଓ କୀର୍ତ୍ତିରାଜି ଅକାରଣରେ ଧ୍ୱଂସ ହେଉଛି ବୋଲି ଅଭିଯୋଗ କରିଛନ୍ତି ଆଇନଜୀବୀ। ପୂର୍ବରୁ ଗତ ମେ 7 ତାରିଖରେ ଏଏସ୍ଆଇ ଦେଇଥିବା ସତ୍ୟପାଠ ମଧ୍ୟ ପ୍ରକଳ୍ପ ସମ୍ପର୍କିତ ଅନେକ ଗୁମର ଖୋଲିଛି। ସତ୍ୟପାଠର 40ତମ ପୃଷ୍ଠାରେ ଖନନ ସମୟରେ ଗତ ଏପ୍ରିଲ 29 ତାରିଖରେ ମାଟି ତଳୁ କୀର୍ତ୍ତିରାଜି ମିଳିଥିବା କଥା ସ୍ପଷ୍ଟ ଉଲ୍ଲେଖ ରହିଛି। ଏକ ପ୍ରାଚୀନ ସିଂହମୂର୍ତ୍ତିର ଫଟୋ ସଂଲଗ୍ନ କରି ଏଏସ୍ଆଇ ହାଇକୋର୍ଟଙ୍କୁ ଏନେଇ ଅବଗତ ମଧ୍ୟ କରାଇଛନ୍ତି।
ଦେଖନ୍ତୁ, ଏଏସ୍ଆଇ ସତ୍ୟପାଠରେ କହିଛନ୍ତି ଏବଂ ଯୋଡ଼େ ଫଟୋ ମଧ୍ୟ ଦେଇଥିଲେ, ଯୋଡ଼େ ସିଂହମୂର୍ତ୍ତିର ଫଟୋ। ସେ ଫଟୋ ଦୁଇଟା ଯାକ ଏଏସ୍ଆଇ ଦେଲା ମାନେ ଏଏସ୍ଆଇ ତାର ସଂରକ୍ଷଣକୁ ନେଇଯାଇଛନ୍ତି ଦୁଇଟା ଯାକ, ମୁଁ ଭାବୁଛି ଯାହା ଏଇଟା ନିୟମ। କିନ୍ତୁ ଆଜି ଯେଉଁ ତୃତୀୟ ନମ୍ବର ସିଂହମୂର୍ତ୍ତି ଏଠି ବାହାରିଲାଣି ଏବଂ ଏଇଟା ମାଟି ତଳେ ପୋତି ଯାଇଥିଲା, ବର୍ଷା ଯୋଗୁଁ ବୋଧେ ଧୋଇ ଯାଇଛି ମାଟି, ତେଣୁ ଆଜି ସେଟା ବାହାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, 9 ନମ୍ବର କ୍ଲଜରେ, ସତ୍ୟପାଠର 9 ନମ୍ବର କ୍ଲଜରେ ଜିପିଆର୍ଏସ୍ ହେଇନି ବୋଲି କହିଲେ ଏଏସ୍ଆଇ। ସେ କହିଲେ, "No GPRS has been conducted within the 75 meter prohibited area." ତା ଅର୍ଥ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ଦ୍ୱାରା ସର୍ଭେ ହେଇନାହିଁ 75 ମିଟର ନିଷିଦ୍ଧାଞ୍ଚଳ, କିନ୍ତୁ ଖନନ କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି।
Bureau report, mobile news 24/7।